ଲାଜକୁଳା ପ୍ରତିଯୋଗୀ ସରମି ବ୍ଲେଜର ପିନ୍ଧି ଦିଅନ୍ତି ଉତ୍ତର। କଥା ହେବା ରୁହ ସରୁ ସୁପର ସିଙ୍ଗର।
ଟ୍ୟାଲେଣ୍ଟ ଅଛି ଖୁନ୍ଦି ଖୁନ୍ଦି, ନର୍ଭସନେସ୍ ଜିରୋ।
ଗାଆନ୍ତି ହୃଦୟ ଖୋଲି। Let's welcome Jitendra Jali.
ହେ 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 ଆହା, ତୁ ନଥିଲେ ମୋ ଜୀବନେ କୋଉଠି ଥାନ୍ତି ମୁଁ, କେମିତି ଥାନ୍ତି ମୁଁ? ମୋ ଦୁନିଆ ତୁ ହିଁ ତୁ, ମୋ ଦୁନିଆ ତୁ ହିଁ ତୁ। ତୁ ନଥିଲେ ମୋ ବାଟରେ କେମିତି ଚାଲନ୍ତି ମୁଁ, କୁଆଡ଼େ ଯାଆନ୍ତି ମୁଁ? ମୋ ଦୁନିଆ ତୁ ହିଁ ତୁ, ମୋ ଦୁନିଆ ତୁ ହିଁ ତୁ। ଭାବିଥିଲି ଭୁଲି ଯିବି ଗୀତ ଗାଇ ପଦେ, ମୋ ଗୀତ ଜଣକୁ ଭଲ ଲାଗିଗଲା ବୋଧେ। ଆସିଥିଲି ଆକାଶରୁ ଚୋରେଇବି ଜହ୍ନ, ଓଲଟି ସେ ଜହ୍ନ ମୋର ଚୋରି କଲା ମନ। ତୁ ନଥିଲେ ମୋ ସପନ କାଲାଗି ଦେଖନ୍ତି ମୁଁ, କାହିଁକି ଦେଖନ୍ତି ମୁଁ? ମୋ ଦୁନିଆ ତୁ ହିଁ ତୁ, ମୋ ଦୁନିଆ ତୁ ହିଁ ତୁ, ମୋ ଦୁନିଆ ତୁ ହିଁ ତୁ, ମୋ ଦୁନିଆ ତୁ ହିଁ ତୁ।
ସିଆଡ଼େ ଦେଖ।
ବାह, କେତେ ବେଶୀ ସୁରରେ ଲାଗିଲା ଆଉ କେତେ ବେଶୀ ଭଲ ଲାଗିଲା ଆମ ଜଜେସ୍ ମାନଙ୍କ ପାଖରୁ ଜାଣିବୁ। ଦୀପ୍ତି, ଆପଣଙ୍କ ପାଖରୁ ଆରମ୍ଭ କରିବୁ।
ଏ ଗୀତଟା ଗାଇଥିଲେ ବାପି ଲେହେରି ସାର୍, ଯିଏକି ଆମ ସମସ୍ତଙ୍କୁ ଛାଡ଼ିକି ରିସେଣ୍ଟ ଚାଲିଗଲେ। ଇରା ଆପା ଗାଇଥିଲେ, ମଳୟ ମିଶ୍ରଙ୍କ କମ୍ପୋଜିସନ୍। ଗୋଟେ ବହୁତ ଭଲ ଗୀତଟା ତୁମେ ଚୁଜ୍ କରିଛ। କିଛି କିଛି ପାର୍ଟ ସୁରେଶଜୀଙ୍କ ସାଉଣ୍ଡ ହେଉଥିଲା ବହୁତ କମ୍ ଜାଗା, କିନ୍ତୁ ବହୁତ ଜାଗା ତୁମେ ତୁମ ନିଜର ଅରିଜିନାଲ୍ ଭଏସ୍ରେ, ତୁମର ଅରିଜିନାଲ୍ ଭଏସ୍ରେ ଏମିତି ସୁରେଶଜୀଙ୍କ ଭଏସ୍ ପରି, କିନ୍ତୁ ଏଇ ଗୀତଟା ଟିକେ ଟିକେ ଅଲଗା ଲାଗିଲା। କିନ୍ତୁ ମୁଁ ଭାବୁଛି କି ଆହୁରି ବେଟର୍ ହେଇପାରିଥାନ୍ତା। ଆମେ ତମଠୁ ଯେଉଁ ଭଳିଆ ଗୀତ ଶୁଣିଛୁ, ଯେଉଁ ଫିଲ୍ଡରେ ଶୁଣୁଛୁ, ଆଜି ବହୁତ ଜାଗାରେ ତୁମର ନୋଟ୍ ଖସିଲା।
ଆକ୍ଚୁଆଲି ମ୍ୟାମ୍, 3 to 4 days ହେବ କଣ୍ଟିନ୍ୟୁ ଲାଇକ୍ ଥଣ୍ଡା କାଶରେ ସଫର, ମାନେ ଥଣ୍ଡା କାଶ କଣ୍ଟିନ୍ୟୁ ହିଁ ଅଛି।
ଯଦି ଭଏସ୍ଟା ଥଣ୍ଡା ଅଛି ବା ତୁମେ ଗାଇପାରୁନ, ସେଟା ଅଦର ପାର୍ଟ ସମସ୍ତଙ୍କର ଖରାପ ଟାଇମ୍ ଥାଏ, ଥଣ୍ଡା ହେଲେ ଗାଇ ହୁଏନି, ସବୁ ଟିକେ ଏପଟ ସେପଟ ହୁଏ। କିନ୍ତୁ ଯେହେତୁ ଏଇଟା କମ୍ପିଟିସନ୍ ଆମର, ଆମକୁ ଫଲ୍ଟଟା ଦେଖିବାକୁ ପଡ଼ିବ। ଭଲ ଗାଇଲ, କିନ୍ତୁ ପ୍ରାୟ ଜାଗାରେ ଟିକେ ସୁର ଖସି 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 ରହିଲା, ତ ସେଇ ଜାଗା ଗୁଡ଼ା ଟିକେ ଖଟକା ଲାଗୁଥିଲା। ଅଦରୱାଇଜ୍ ବହୁତ ଭଲ। ତୁମର ଭଏସ୍ର ତ ଆମେ ସମସ୍ତେ ଫ୍ୟାନ୍ ଷ୍ଟାର୍ଟିଂରୁ ଅଛୁ। ମୁଁ ଚାହିଁବି ଯଦି ତୁମେ ଆଗକୁ ଯାଉଛ, ଭଏସ୍ ଭଲ ହେଇଯାଉ, ପୁଣି ଥରେ ସେଇ ଧମାକାଦାର ପରଫର୍ମାନ୍ସ ଆମକୁ ତୁମେ ଶୁଣାଅ। Okay, God bless you, thank you so much.
Thank you.
Thank you so much Dipti. ଜାଣିବା ଏବେ ଅଭିଜିତଙ୍କ ଠାରୁ। ଅଭିଜିତ।
ଜିତେନ୍ଦ୍ର,
Sir.
ତ ମୋତେ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ।
ସାର୍, ମୋତେ ବି ଆପଣ ବହୁତ ହି ଭଲ ଲାଗନ୍ତି ସାର୍।
ତମେ ଯେମିତି ସିମ୍ପଲ ନା, ବହୁତ ଲୋକଙ୍କୁ ତମେ ଆଟ୍ରାକ୍ଟ କରିବ।
ହେ ଭଗବାନ!
ସେଇ ଜିନିଷଟା ତମେ ତମ ପାଖେ ସବୁବେଳେ ରଖିଥିବ। ଆଉ ଏଇସବୁ ଜାଗା ତମକୁ ଲୋକମାନେ ଏତେ ଭଲ ପାଉଛନ୍ତି, ତାକୁ ନେଇକି କେବେ ଗର୍ବ ହବନି। ସେ ଜିନିଷଟା ଯେବେ ଆସିବ ତମ ମନ ଭିତରେ, ସେବେ ସବୁ ଜିନିଷ ଖରାପ ହେଇ ହେଇ ଆସିବ। ଆଜି ତମ ପରଫର୍ମାନ୍ସ, ତମେ ଭାବିଲ ଗୋଟେ ପରଫର୍ମ କରିବ ବୋଲି, ଗୀତଟା ପରଫର୍ମ କର, ଠିକ ଅଛି, କିନ୍ତୁ ସୁରରେ ରହିକି। ତମ ବହୁତ ଜାଗା ଫ୍ଲାଟ୍ ଯାଉଥିଲା। ମୋ ଦୁନିଆ ତୁ ହି ତୁ, ମୋ ଦୁନିଆ ତୁ ହି ତୁ ତୁ ତୁ। ସୁର ଗୁଡ଼ାକ ସବୁ ଏଇଟା ସବୁ ଲାଗିବାର ଥିଲା, ଏଇଟା ସେତେ ପରଫେକ୍ଟଲି ଲାଗୁନଥିଲା। ତମେ ଫିଲ୍ ତ ଦେଇ ଦଉଥିଲ, ତମେ ତମ ମୁଭମେଣ୍ଟସ୍ କରୁଥିଲ, କିନ୍ତୁ you are good singer. ସବୁବେଳେ ମନେ ରଖିଥିବ, ରିୟାଜଟା ଜାରି ରଖିବ ଆଉ ଅଲୱେଜ୍ ବି ଗ୍ରାଉଣ୍ଡେଡ୍। ଲୋକମାନେ ତମକୁ ଭଲ ପାଉଛନ୍ତି କ'ଣ ପାଇଁ? ତମ ଗୀତ ଗାଇବା ପାଇଁ। ତମେ ଯେଉଁଦିନ ସେଇ ଜିନିଷଟାକୁ ଭୁଲ କରିଦେବ, ସେଇଦିନ ତମ ଭଲ ପାଇବା ସିଫ୍ଟ ହେଇଯିବ ଅନ୍ୟ କାହା ପାଖକୁ। ବୁଝିପାରିଲ? Keep it in mind.
ଧନ୍ୟବାଦ ଅଭିଜିତ। ଏବେ ଜାଣିବା ଅନ୍ତରାଙ୍କ ଠାରୁ। ଅନ୍ତରା।
ଜିତେନ୍ଦ୍ର, ଅଲରେଡ଼ି ତମେ ପପୁଲାର ହେବା ଷ୍ଟାର୍ଟ ହେଲଣି। ମୁଁ ଆଜି ହିଁ ତମ ସହିତ କଥା ହେଉଥିଲି ନା କି ମୋତେ ବି ଷ୍ଟୁଡ଼ିଓଜରୁ ଆସୁଛି ଯେ ଜିତେନ୍ଦ୍ରଙ୍କ ନମ୍ବର ଦିଅନ୍ତୁ, ଏବଂ ଜିତେନ୍ଦ୍ରଙ୍କ ନମ୍ବର ମୁଁ କିଛି ଲୋକଙ୍କୁ ଫରୱାର୍ଡ଼ ବି କରିଛି। ତ ଧୀରେ ଧୀରେ ତମ ଭଏସ୍କୁ ଲୋକ ୟୁଜ୍ କରିବେ। ବଟ୍ ଯାହା ଅଭିଜିତ କହିଲେ ଯେ ଯେତେ ଦିନ ଯାଏଁ ତମେ ଭଲ ଗାଉଛ, ସେତେ ଦିନ ଯାଏଁ ହିଁ ଲୋକ ତୁମକୁ ମନେ ରଖିବେ। ଯେଉଁଦିନ ତୁମର ଗାଇବାରେ କମି ଆସିବ, ସେଦିନ ସିଫ୍ଟ ହେଇଯିବ ସେ ଆଟେନସନ୍ଟା। ତ ଅଲୱେଜ୍ ବି ଗ୍ରାଉଣ୍ଡେଡ଼। ତମ ଗୀତ ଆଜି ଶୁଣିକି ମୁଁ ଫାର୍ଷ୍ଟ ନୋଟ୍ରୁ ହିଁ ମାନେ ତମ ଭଏସ୍ଟା ଜଣାଗଲା ଯେ ଥଣ୍ଡା ହେଇଛି ବୋଲି, because ନାକଟା ଚୋକ୍ ଲାଗୁଥିଲା। ତ ମୁଁ ଜାଣିଲି ଯେ ଜିତେନ୍ଦ୍ରଙ୍କର ଥଣ୍ଡା ହେଇଛି, ସେଟା ଜଣାପଡ଼ୁଥିଲା। ମେ ବି ମୋତେ ଲାଗୁଛି ତମେ ଯେହେତୁ ବହୁତ ଗୁଡ଼ିଏ ଭଲ ପରଫର୍ମାନ୍ସ ଦେଇ ଆସିଛ, ତେଣୁ ଆଜି ତମର ଗୋଟେ ଖରାପ ପରଫର୍ମାନ୍ସ ଦରକାର ଥିଲା, ଟିକେ କମ୍ ପରଫର୍ମାନ୍ସ ଦରକାର ଥିଲା, ସୋ that ତମେ ଆଉ ଟିକେ ସିରିୟସ୍ ହେବ, ତମେ ଆହୁରି ପ୍ରାକ୍ଟିସ୍ କରିବ ଏବଂ ତମେ ଆହୁରି ଭଲ ଗାଇବ ଆଗକୁ ଯାଇକି। ମୋତେ ବହୁତ ଭଲ ଲାଗିଲା କିଛି କିଛି ପାର୍ଟସ୍, ଅନ୍ତରା ପାର୍ଟସ୍ ତମେ ଭଲ ଗାଇଲା। ମୁଁ ଗୋଟେ ପଏଣ୍ଟ, ଏଇଟା ବାପିଦା ଗାଇଛନ୍ତି ଯେମିତି ଦୀପ୍ତି କହିଲେ, ମୁଁ ଗୋଟେ ପଏଣ୍ଟରେ ଭାବିଲି ଏଇଟା ସତରେ ସୁରେଶଜୀ ଗାଇନଥିଲେ ତ। ମୁଁ ସର୍ଚ୍ଚ ବି କଲି ଯାଇକି ୟୁଟ୍ୟୁବରେ ଯେ ବାପିଦା ଗାଇଥିଲେ ବୋଲି ମୁଁ ଭାବିଥିଲି, because ତମ ଭଏସ୍ଟା ହିଁ ମୁଁ ଏବେ ରିଏଲାଇଜ୍ କରିସାରିଛି କି ତମେ ଯାହା ଗାଇଲେ ବି ସୁରେଶଜୀଙ୍କ ଭଳିଆ ଶୁଭାଯିବ। ତମ ଭଏସ୍ଟା ହିଁ ସେଇଆ, ଭଗବାନ ତମକୁ ସେଇଟା ଦେଇଛନ୍ତି। ତ ଏମିତି ଭଲସେ ପ୍ରାକ୍ଟିସ୍ କର, ଯାହା ବି ତମର କମି ରହୁଛି ସୁରରେ, ପିଚିଂରେ, ସେଇଟା ପ୍ରାକ୍ଟିସ୍ରୁ ଯିବ। ଆଉ ଜଲ୍ଦି ଜଲ୍ଦି ଗଳାକୁ ଭଲ କର, ଥଣ୍ଡା କେମିତି ଯାଉ, ସୋ that ଆମେ ପୁରୁଣା ଜିତେନ୍ଦ୍ରଙ୍କୁ ଫେରି ପାଇବୁ।
Thank you.
All the best.
Thank you.
Thank you so much, ବହୁତ ବହୁତ ଧନ୍ୟବାଦ। ସାନି ଅପା।
ସମସ୍ତେ ଭଲରେ ବୁଝେଇଦେଲେ, ଅତ୍ୟନ୍ତ ଭଦ୍ର ଭାବରେ ବୁଝେଇଦେଲେ। ମୁଁ କିନ୍ତୁ ଏକଦମ ମାନେ ନିଛକ ସତ ଭାବରେ ବୁଝେଇବି। ଦୁନିଆ ନୋଟ୍ ତମର ଜମା ଲାଗିଲା ନାହିଁ। ତାର କାରଣ ହେଉଛି ତମେ ଅଭିନୟ ଉପରେ ବେଶୀ ଗୁରୁତ୍ୱ ଦେଲ, ଗଳା ଉପରେ କମ୍ ଗୁରୁତ୍ୱ ଦେଲ। ଗଳା ଉପରେ ଯେତେବେଳେ ଗୁରୁତ୍ୱ ଦେବ, ତମକୁ ଏକଦମ ପରଫେକ୍ଟ ନୋଟ୍ ଠିକ୍ ଲାଗିବ। ତମେ ଯେତିକି ସିମ୍ପଲ୍, ସେତିକି ସିମ୍ପଲ୍ ଲୋକଙ୍କ ପାଖରେ ରହିବାର ଅଛି। ଲାଇକ୍ ସୁରେଶ ୱାଡ଼େକର, ସେ କେତେ ସିମ୍ପଲ୍, ତାଙ୍କର ଗଳାରେ ଯାହା ସେ ଦେଖାନ୍ତି, ସେ କେବେ ତ ଏମିତି ହାତ ଗୋଡ଼ ହଲାନ୍ତିନି। ଆଉ ସେଇଟାକୁ ମେଣ୍ଟେନ୍ କରିବ, ନିଶ୍ଚିତ ରୂପେ ଆଗକୁ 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 ବହୁତ ଆଗକୁ ଯିବ।
Thank you.
ଅନେକ ଅନେକ ଧନ୍ୟବାଦ ଅପା, ଧନ୍ୟବାଦ।